ପରୀ, ଏ ପରୀ, ଆରେ ତୋ ସ୍କୁଲ ଟାଇମ ହେଲାଣି, ତୁ ଯିବୁନି କି? ତୋତେ ସ୍କୁଲରେ ଛାଡି ମୋର ପୁଣି ଦୁନିଆ କାମ।
ଭାଇ, ମୁଁ ରେଡି।
ଯାହା ହଉ, ମୋ ଗେଲି ଭଉଣୀ ନିଜ କାମ ନିଜେ କରିଦଉଛି। ମୋ ଗେଲି ଭଉଣୀ ସବୁ ଶିଖିଗଲାଣି।
ଭାଇ, ମୁଁ ତତେ କେତେ ଥର ମନା କରିଛି ଏ ଚିରା ସାର୍ଟକୁ ସିଲେଇ କରି ପିନ୍ଧିନା, ହେଲେ ତୁ କଣ ମୋ କଥା ଶୁଣୁଛୁ? ଦେଖିଲ କେମିତି ହାତ ଫୁଟିକି ରକ୍ତ ବାହାରିଲା।
ଏ ପରୀ, ମୋ କଥା ଟିକେ ଶୁଣୁ।
ମତେ କିଛି ଶୁଣାନା ଭାଇ, ତୋର ଗୋଟେ ଆଦତ ହେଇଗଲାଣି, ସବୁବେଳେ ମତେ ତୁ ଭଲ ଡ୍ରେସ୍ ପିନ୍ଧିବାକୁ ଦେବୁ ଆଉ ତୁ ନିଜେ ଚିରା ଫଟା ପିନ୍ଧିବୁ।
ଏ ପରୀ, ମୋର ନୂଆ ଡ୍ରେସ୍ କଣ ହବ କହିଲୁ? ମୁଁ କଣ ତୋ ଭଳି ସ୍କୁଲରେ ପଢୁଛି? ତୁ ସ୍କୁଲରେ ପଢୁଛୁ, ନୂଆ ଡ୍ରେସ୍ ପିନ୍ଧିଲେ ସୁନ୍ଦର ଦେଖାଯିବୁ।
ଭାଇ, ତୁ ଜାଣିଛୁ ସ୍କୁଲରେ ମତେ ସମସ୍ତେ ଅନାଥ ପିଲା କହିକି ମୋ ସହିତ କେହି ମିଶୁନାହାନ୍ତି, ଆଉ କହୁଛନ୍ତି ମୁଁ କୁଆଡେ ଜନ୍ମ ହେଲି ବୋଲି ବାପା ମା ମରିଗଲେ। ଭାଇ, ସତରେ କଣ ମୋ ପାଇଁ ଆମ ବାପା ମା ମରିଗଲେ?
ଛି, ଏସବୁ ମିଛ କଥା। ତତେ ଏସବୁ କିଏ କହିଲା? ଆଲୋ ହୁଣ୍ଡି, ଭଗବାନଙ୍କୁ ଆମ ବାପା ମା ଭଲ ଲାଗିଲେ ବୋଲି ସେ ତାଙ୍କ ପାଖକୁ ନେଇଗଲେ। ତୁ ଏସବୁ କଥାରେ ମୁଣ୍ଡ ପୁରାନା, ତୁ ଖାଲି ମନ ଦେଇକି ପାଠ ପଢ, ଦେଖିବୁ ଯୋଉମାନେ ତତେ ଘୃଣା କରୁଛନ୍ତି ସେମାନେ ତତେ ବହୁତ ଭଲ ପାଇବେ। ହେଲା, ତୁ ଯା ଏବେ ବ୍ୟାଗ ନେଇକି ଆସ, ଆମେ ସ୍କୁଲ ଯିବା।
ହଉ।
ନା, ମୁଁ ଖାଇବିନି ମାନେ ଖାଇବିନି।
ଓହୋ, ମୋ ଧନଟା, ଗେଲୁଟା, ବାବାଟା ପରା, ନେ ଅଳ୍ପ ଖାଇଦେ, ନହେଲେ ତ ଦେହ ଖରାପ ହବ।
ନା, ମୋର ଆଗ ଗାଡି ଦରକାର, ତାପରେ ଯାଇ ମୁଁ ଖାଇବି।
ଓହୋ, କେମିତି ବୁଝେଇବି ଏଇ ପିଲାକୁ? ମୋ ବାବାଟା ବା, ନେ ଟିକେ ଖାଇଦେ, ଟିକେ ଖାଇଦେ।
ଆରେ ଗୀତା, କଣ ହେଇଛି?
କଣ ଆଉ ହବ, ଦେଖ ତମ ଗେହ୍ଲା ପୁଅକୁ, ଘଣ୍ଟେ ହେଲାଣି ତା ପଛରେ ପଡିଛି, ହେଲେ ଟିକେ ବି ଖାଉନି। ତମେ କହିଲ, ନ ଖାଇକି ପିଲାଟା କେମିତି ସ୍କୁଲ ଯିବ?
ଓ, ଏଇ କଥା। ଆଚ୍ଛା, ମୋ ଧନ ଖାଉନି କଣ ପାଇଁ?
ବାବା, ଆଜି ମୋର ଗୋଟେ ଗାଡି ଦରକାର, ନହେଲେ ମୁଁ ଜମା ଖାଇବିନି।
ଓ, ଗାଡି? ଆଜି ତୋ ପାଇଁ ଗୋଟେ ଗାଡି ଆସିବ।
ବାବା, ତମେ ସତ କହୁଛ?
ହଁ ବାବା, ପୁରା ସତ କହୁଛି। ଏବେ ତମେ ଖାଇଦିଅ।
ହଁ, ଏମିତି ପୁଅର ଜିଦିକୁ ପୂରଣ କରୁଥାଅ, ଯେତେବେଳେ ଯାହା ମାଗିଲା ସବୁ ଆଣି ଦେଇଦିଅ, ଦେଖିବ ବଡ ହେଲେ କାହା କଥା ମାନିବନି।
ଆରେ ଗୀତା, କଣ ଯେ ତମେ କୁହ ମୁଁ କିଛି ବୁଝିପାରୁନି। ଆରେ ଏ ଟଙ୍କା, ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ସବୁ କାହା ପାଇଁ? ସବୁ ତ ମୋର ଏ ପୁଅ ପାଇଁ ନା। ଆରେ ସିଏ ଏନ୍ଜୟ କରିବ ନା କିଏ କରିବ?
ହଉ ହଉ, ତମ ଭାଷଣ ଏବେ ସେତିକି ଥାଉ, ମୁଁ ଯାଉଛି ତା ବ୍ୟାଗ ଆଣିବି, ତାକୁ ନେଇ ସ୍କୁଲରେ ଛାଡ଼ିଦବ।
ହଉ ଯାଅ। କଣ ବାବୁ ଆସିଗଲ? ଏଠି ତ ଧର୍ମଶାଳା ଖୋଲା ହେଇଛି, ଯିଏ ଯେତେବେଳେ ଚାହିଁବ ଚାଲି ଆସିବ, ଯିଏ ଯେତେବେଳେ ଚାହିଁବ ଚାଲିଯିବ। ମାଗଣାରେ ତ ଦରମା ଗୁଡ଼ାକ ମିଳିଯାଉଛି, ଆଉ କାମ କରିବା କଣ ଦରକାର? ମନ ଇଚ୍ଛା ଆସ, ମନ ଇଚ୍ଛା ଯାଅ।
ନାଇଁ ବାବୁ, ମୋ ଭଉଣୀକି ନେଇ ଟିକେ ସ୍କୁଲରେ ଛାଡ଼ିକି ଆସିଲି ତ, ସେଥିପାଇଁ ଟିକେ ଡେରି ହେଇଗଲା।
ସ୍କୁଲ ମାନେ ପାଠ? ତୋ ଭଉଣୀ ପୁଣି ପାଠ ପଢୁଛି? ଆବେ ତମେ ମାନେ ପାଠ ପଢି କରିବ କଣ? ଆବେ ତମେ ଯେତେ ପାଠ ପଢିଲେ ବି ଆମରି ଭଳିଆ ଲୋକମାନଙ୍କ ପାଖରେ ଚାକର ରହିବ।
ଓହୋ, ସକାଳୁ ସକାଳୁ ପିଲାଟା ଉପରେ ବିରକ୍ତ ହଉଛ। ଆରେ ସମସ୍ତଙ୍କର ସୁବିଧା ଅସୁବିଧା ଅଛି, ତା ଘରେ ପୁଣି ଛୋଟ ଭଉଣୀଟା, ସବୁ କାମ ସାରିଲେ ତ ଆସିବ ନା।
ଗୀତା, କେବଳ ତମରି ପାଇଁ ଏଇଭଳି ଛୋଟ ଲୋକମାନଙ୍କର ମୁହଁ ବଢି ଯାଉଛି।
ଥାଉ, ତମେ ଆଉ କିଛି କୁହନି, ତାକୁ ନେଇକି ସ୍କୁଲ ଗଲ।
ହଉ ଚାଲ ବାବା।
ମା, ସତରେ କଣ ଆମ ଗରିବ ଚାକର ମାନଙ୍କର କିଛି ଇଜ୍ଜତ ନାହିଁ?
ଆରେ ଜଗୁ, ଏମିତି କଣ କହୁଛୁ? କଣ ହେଇଛି?
ଏଇ ଦେଖୁନ, ବାବୁ କେମିତି ସବୁବେଳେ ମତେ ଛୋଟ ଲୋକ ଚାକର କହି ଘୃଣା କରୁଛନ୍ତି।
ଆରେ ତୁ ତାଙ୍କରି କଥାକୁ ଧରିଛୁ, ତୁ କଣ ଜାଣିନୁ ତୋ ବାବୁ କେତେ ରାଗି? ସେ ରାଗରେ ସେମିତି କହିଦେଇଛନ୍ତି, ହେଲେ ତାଙ୍କ ମନ ଭିତରେ ସେମିତି କିଛି ବି ନାହିଁ। ତୁ ତାଙ୍କ କଥା ଧରିବୁନି, ହେଲା?
ନାଇଁ ମାମା, ବାବୁଙ୍କ କଥାକୁ ଧରିଥିଲେ ମୁଁ କେବେଠୁ ଏ ଘର ଛାଡ଼ି ଯାଇସାରନ୍ତି। ଖାଲି ତମକୁ ଛାଡ଼ି କଣ ଯାଇ ହଉଛି? ତମେ ତ ମୋ ନିଜ ମାଠୁ ବି ଅଧିକ ଭଲ ପାଉଛ।
ହଉ ହଉ, ହେଲା, ତୋ କଥା ସେତିକି ଥାଉ, ସେ କାମ ବନ୍ଦ କରି ଖାଇବୁ ଯା।
ଗୀତା।
ଆରେ ରାଜେଶକୁ ସ୍କୁଲରେ ଛାଡ଼ିଲ?
ହଁ, ହେଲେ ତମେ ଏଠି ବସି ପରିବା କଣ କାଟୁଛ? ଯାଅ, ରେଡି ହବ ଯାଅ, ଆମେ ପା ରାଜେଶ ପାଇଁ ଡ୍ରେସ୍ ଆଣିବାକୁ ଯିବା।
କଣ ଡ୍ରେସ୍? ଆରେ ତାର ପାଇଁ କେଇ ଦିନ ତଳେ ଡ୍ରେସ୍ ଆସିଥିଲା, ପୁଣି ଡ୍ରେସ୍?
ଗୀତା, ତମେ ବୋଧେ ଭୁଲି ଯାଉଛ, ଆଉ 2 ଦିନ ପରେ ଅଷ୍ଟମୀ। ଆରେ ଆମ ପୁଅ ପୁଣି ନୂଆ ଡ୍ରେସ୍ ପିନ୍ଧିବ କି ନାହିଁ?
ଆରେ ସତେ ତ, ମୁଁ ତ ଏ କଥା ପୁରା ଭୁଲି ଯାଇଥିଲି।
ବାବୁ, ମୁଁ କଣ କହୁଥିଲି କି ମୋର କିଛି ଟଙ୍କା ଦରକାର।
ଟଙ୍କା? ଆବେ ମୁଁ କଣ ଟଙ୍କା ଗଛ ଲଗେଇଛି? ତୁ ଯେତେବେଳେ ମାଗିବୁ ତୋତେ ସେତେବେଳେ ଦେଇଦେବି।
ନାଇଁ ବାବୁ, ଆପଣ ଅଷ୍ଟମୀ କଥା କହିଲେ ତ, ମୋ ଭଉଣୀ ପାଇଁ ହଳେ ଜାମା ନେଇଥାନ୍ତି, ସେଥିପାଇଁ କିଛି ଟଙ୍କା ଦରକାର।
କ'ଣ ତୋ ଭଉଣୀ ପାଇଁ ଡ୍ରେସ୍? ଆବେ ତମ ଭଳିଆ ଛୋଟ ଲୋକ ଚାକର ମାନେ କେବେଠୁ ଅଷ୍ଟମୀ ପାଳିଲେଣି? ଆବେ ଓଳିଏ ଖାଇଲେ ଦି ଓଳି ଉପାସ, ଖାଇବା ପାଇଁ ତମ ପାଖରେ ଠିକ ସେ ସମ୍ବଳ ନାହିଁ, ତା ଦେହରେ ପୁଣି ଅଷ୍ଟମୀ ପାଳିବା ପାଇଁ ମନ।
ନାଇଁ ବାବୁ, ମୁଁ ମୋ ପାଇଁ କହୁନି, ଘରେ ମୋର କୁନି ଭଉଣୀଟେ, ସମସ୍ତେ ଏଇ ଅଷ୍ଟମୀରେ ନୂଆ ଜାମା ପିନ୍ଧିବେ, ତା ପାଇଁ ନହେଲେ ସେ ମନ ଦୁଃଖ କରିବ।
ହଉ ହଉ ହେଲା। ଗୀତା, ତୁମ ଝିଆରୀ ଆସିଥିଲା, ଯୋଉ ଡ୍ରେସଟା ଛାଡ଼ି ଦେଇଛି ସେ ଡ୍ରେସଟା ତାକୁ ଦେଇଦବ, ତା ଭଉଣୀ ପିନ୍ଧିବ।
ଆରେ ସେଟା ବା ପିନ୍ଧା ଡ୍ରେସ୍।
ତ କ'ଣ ହେଲା ସେଠୁ? ଆରେ ଏମାନଙ୍କ ଭଳିଆ ଛୋଟ ଲୋକ ଗରିବ ମାନେ କ'ଣ ଆମ ଭଳିଆ ନୂଆ ନୂଆ ଡ୍ରେସ୍ ପିନ୍ଧି ପାରିବେ? ତମେ ଆସ, ରେଡି ହବ, ଆମେ ମାର୍କେଟ ଯିବା।
ହଉ ଜଗୁ, ତୁ ଜମା ବ୍ୟସ୍ତ ହନା, ମୁଁ ପଇସା ଦେବି, ତୋ ଭଉଣୀ ପାଇଁ ଡ୍ରେସ୍ ନବୁ।
ସତ କହୁଛ ମା? ଆଉ ଗୋଟେ କଥା, ସ୍କୁଲ ଛୁଟି ପରେ ମୋ ଭଉଣୀଟା ଭାରି ଏକୁଟିଆ ରହୁଛି, ମୁଁ ଭାବୁଥିଲି ତାକୁ ଏଠିକି ନେଇ ଆସିଥାନ୍ତି।
ପୁଣି କ'ଣ ହେଲା? ଏଇ କଥା, ଏଥିରେ ତ ଭାବିବାର କ'ଣ ଅଛି? ଆମ ରାଜେଶ ବି ଏକା ବୋର ହଉଛି, ତୋ ଭଉଣୀକି ନେଇ ଆସିବୁ, ଦି ଜଣ ସାଙ୍ଗ ହେଇ ଖେଳିବେ।
ହଉ ମା, ଠିକ ଅଛି, ମୁଁ କାଲି ତାକୁ ନେଇ ଆସିବି।
ହଉ।
ପରି, ଏ ମା, ତୁ କାନ୍ଦୁଛୁ କଣ ପାଇଁ?
ଭାଇ, ଆମ ଘରେ ଲୁଣ ସରି ଯାଇଥିଲା। ମୁଁ ଲୁଣ ମାଗିବା ପାଇଁ ମିଟୁ ନାନୀ ଘରକୁ ଯାଇଥିଲି। ମିଟୁ ନାନୀ, ମିଟୁ ନାନୀ, ମିଟୁ ନାନୀ, ଆମ ଘରେ ଲୁଣ ସରିଯାଇଛି, ଟିକେ ଲୁଣ ଦେନି, ଭାତ ଖାଇମି।
ଓ ଆସିଗଲେ ମାଗନ୍ତା ଛୁଆ, ରାତି ପାଇଲେ କିଛି ନା କିଛି ଗୋଟେ ମାଗିତେ ଆସିବେ। ହ୍ୟାଲୋ, ତୁ ବା ସେଦିନ ଦିଟା ଆଳୁ ନେଇଥିଲୁ, ଦେଇଛୁ ନା ଫେର ଲୁଣ ମାଗିତେ ଚାଲି ଆଇଲୁଣୁ? ତମକୁ କାହିଁ ଏତେ ଅଭାବ ପଡୁଛି? ଯାଉନୁ କୋଉଠି ଭିକ ମାଗିକିନି ଖାଇବୁ, ନଚେତ ତୋ ଭାଇକି ଯାହା କହିବୁ, ଯୋଉଠି ମୂଲ ନଗେଇଛି ସେଠି ମେଞ୍ଚେ ମେଞ୍ଚେ ଅଇଁଠା ଭାତ ଘିନି ଆସିବ ଖାଇବୁ। ଯା ଯା, ଲୁଣ ଫୁଣ କିଛି ନାହିଁ। ଏଭଳିଆ ଅଲକ୍ଷଣୀ ଛୁଆକୁ ସାହାଯ୍ୟ କଲେ ମୋ ଘରୁ ଲକ୍ଷେ ପଳେଇବ। ଛି, ଜନ୍ମ ହଉ ହଉ ବାପ ମାଆଙ୍କୁ ଖାଇଲା, ଆଉ କାହାକୁ ଖାଇବ କେଜାଣି।
ଓ, ଏଇଥିପାଇଁ ତାହେଲେ ମୋ ଗେଲି କାନ୍ଦୁଛି। ମୋ କଥା ଶୁଣୁ, ଆଜିଠୁ ତୁ କାହା ଘରକୁ ମାଗିବାକୁ ଯିବୁନି। ସ୍କୁଲ ଛୁଟି ପରେ ସିଧା ବାବୁଙ୍କ ଘରକୁ ପଳେଇବୁ, ଆମେ ସେଇଠି ଖେଳିବା ଆଉ ଖାଇବା, ହେଲା? ଆଚ୍ଛା, ତୁ ଖାଇଛୁ ନା ନାଇଁ?
ଖାଇନି।
ହଉ ଚାଲ ଖାଇବା ଆମେ।
ଗୀତା, ଗୀତା,
ଓହୋ, କାହିଁ ଏ ଜୋର ପାଟା ଚିଲଉଛ କହିଲ?
ପାଟି ଚିଲଉଛି? ଆରେ ଏ ପିଲା କିଏ?
ଇଏ ବା ଆମ ଜଗୁର ଭଉଣୀ।
ଜଗୁ ମାନେ ଆମ ଘରର ଚାକର, ଗୋଟେ ଛୋଟ ଲୋକ ଘରର ଭଉଣୀ, ସେ ପୁଣି ମୋ ପୁଅ ସହିତ ଖେଳିବ? ତା ସାହସ ତ କିଛି କମ୍ ନୁହେଁ।
ଓହୋ, ପିଲାମାନେ ଖେଳୁଛନ୍ତି, ଏଥିରେ ରାଗିବାର କ'ଣ ଅଛି କହିଲ?
ତମେ ଜାଣିନ ଗୀତା, ଛୋଟ ଲୋକମାନଙ୍କୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡରେ ଚଢ଼ନ୍ତି। ଯାଅ, ଏ ପିଲାକୁ ଶୀଘ୍ର ଏଠୁ ବାହାର କର।
ଆରେ ଏ ସାମାନ୍ୟ କଥାରେ ଏତେ ବିରକ୍ତ ହେବାର କ'ଣ ଅଛି କହିଲ? ଛୋଟ ପିଲାଟା ଏବେ ଖେଳୁଛି, ତା ଭାଇ ଗଲେ ସେ ବଳେ ଯିବନି?
ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର, ହେଲେ ମୋର ଗୋଟେ କଥା ମନେ ରଖ, ଏ ଛୋଟ ଲୋକ ଘରର ଛୁଆ ଯେମିତି ମୋ ପୁଅ ସହିତ ମିଳାମିଶା ନ କରେ। ମାଇଣ୍ଡ ଇଟ୍।
ସାନ ବାବୁ, ଚାହା ରହିଲା, ଉଠିକି ପିଇଦବ।
କଣ ସାନ ବାବୁ?
ଆରେ କିଏ ଦେଖିବ, ଛାଡ଼ ଛାଡ଼।
ଦେଖୁ, ମୋ ଘର, ମୋ ରୁମ୍, ମୋ ଗାର୍ଲଫ୍ରେଣ୍ଡକୁ ମୁଁ କିସ୍ କଲି, କାହାର କଣ ହେଇଯାଉଛି? ମୁଁ କଣ କାହାକୁ ଡରିଛି?
ଡରିନ ତ?
ନା।
ଡରିନ ତ?
ନା।
ଦେଖିବ?
ହୁଁ।
ମା, ମା।
ହସ କଣ ଯେ?
ବାବୁ ଆମର ପ୍ରେମ କରୁଛନ୍ତି, ହେଲେ ଏଯାଏ ତାଙ୍କର ଡର କମିନି।
ପରି, ୟା ଭିତରେ ମୁଁ ତମକୁ ଏତେ ଭଲ ପାଇଯାଇଛି ଯେ ତମକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ରହିପାରୁନି।
ରାଜେଶ।
ପରି, ତମେ ମୋ ଠାରୁ କେବେ ଦୂରେଇ ଯିବନି ତ? ମୁଁ ସତ କହୁଛି ପରି, ତମେ ଯଦି ମୋ ଠାରୁ ଦୂରେଇ ଯାଅ ତାହେଲେ ମୁଁ ମୋ ଜୀବନ ହାରିଦେବି।
ଛି ରାଜେଶ।
ଜଗୁ, ଚାହୁଁ ଚାହୁଁ ଦିନ ଗୁଡ଼ାକ ବିତିଗଲା, ଆଉ ତୋ ବାହାଘର ପାଇଁ ଯଥେଷ୍ଟ ବୟସ ବି ହେଇଗଲାଣି। ଆଉ ତୁ ହାତକୁ ଦି ହାତ ହଉଛୁ ନା ନାହିଁ?
ନାଇଁ ମା, ବାହାଘର କଥା ଏବେ ଉଠୁଛି କୋଉଠୁ? ପରି ଏବେ ପାଠ ପଢୁଛି, କଣ କହୁଛି ଚାକିରି ବାକିରି କରିବ। ଚାକିରି କରିସାରିଲା ପରେ ଦେଖିବା କଣ ହଉଛି।
ଚାକିରି? ଆବେ ତମମାନଙ୍କର କେଡ଼େ ବଡ଼ ବଡ଼ ସ୍ୱପ୍ନ, କି ଆଶା ବେ ତମର? ଆବେ ସେ ଦିନର ସ୍ୱପ୍ନ ଦେଖିବା ବନ୍ଦ କର। ଆବେ ଚାକିରିଟା କଣ ତମ ବାଡ଼ରେ ଫଳ? ଆଁ, ଯେତେବେଳେ ସେତେବେଳେ ତୋଳି ଆଣିବ। ଯା ଯା, କୋଉ ଛୋଟ ଲୋକ ନହେଲେ ଗରିବ ଦେଖି ତ ଭଉଣୀ ବାହାର କରିଦବୁ।
ଓହୋ, 15 ବର୍ଷ ତଳେ ଯାହା ଥିଲା ଆଜି ବି ସେଇଆ, ଟିକେ ବି ପରିବର୍ତ୍ତନ ହେଲନି।
ଗୀତା, ତମେ ହିଁ କେବଳ ଏଇମାନଙ୍କ ମୁହଁ ବଢ଼େଇଦେଲ।
ଆରେ ଆରେ, ଖାଇବା ଥାଳରୁ ଉଠିଗଲ କ'ଣ ପାଇଁ?
ରାଜେଶ, ତମେ ହଉଛ ବଡ଼ଲୋକ ଘରର ପୁଅ ଆଉ ମୁଁ ସାମାନ୍ୟ ଚାକରର ଭଉଣୀ। ବାମନ ହେଇକି ଚାନ୍ଦକୁ ହାତ ବଢ଼େଇବା ମୋର କିଛି ଭୁଲ ହେଇଯିବନି ତ? ଏମିତିରେ ଆମେ ଛୋଟ ଲୋକ ବୋଲି ତମ ବାପା ଆମ ଭାଇ ଭଉଣୀକୁ ବହୁତ ଘୃଣା କରନ୍ତି। ସେ କଣ ଆମ ପ୍ରେମକୁ ସ୍ୱୀକୃତି ଦେବେ?
ଆରେ ରାଜି ହେବେନି କ'ଣ ପାଇଁ? ନିଶ୍ଚୟ ରାଜି ହେବେ। ତମେ ବୋଧେ ଗୋଟେ କଥା ଜାଣିନ, ପିଲାବେଳୁ ଆଜି ଯାଏ ମୋ ବାପାଙ୍କୁ ଯାହା ବି ମାଗିଛି ସେ ସବୁ ମତେ ଆଣି ଦେଇଛନ୍ତି। ଆଉ ମୋର ପୁରା ବିଶ୍ୱାସ ସେ ଏ କଥାରେ ବି କେବେ ଅରାଜି ହେବେନି।
ରାଜେଶ, ମୁଁ ସତ କହୁଛି ରାଜେଶ, ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ତମ ବିନା।
ମୁଁ ବି ତମ ବିନା ବଞ୍ଚି ପାରିବିନି ପରୀ। ଏ ରାଜେଶ କେବଳ ପରୀର।
ରାଜେଶ, ଜଗୁ, ଚାକର ହେଇ ମାଲିକ ହେବାର ସ୍ୱପ୍ନ କେବେଠୁ ଦେଖିଲୁଣୁ?
କ'ଣ ହେଇଛି ବାବୁ? ମୁଁ କିଛି ବୁଝିପାରୁନି।
ଆବେ କିଛି ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ?
ବାବୁ,
ଆବେ ତୁ ହଉଛୁ ଗୋଟେ ସାମାନ୍ୟ ଚାକର ଆଉ ମୁଁ ଏ ଘରର ମାଲିକ। ଆବେ ଚାକର ହେଇ ମାଲିକ ଘରେ ବନ୍ଧୁବାନ୍ଧବ ପାଇଁ ସ୍ୱପ୍ନ ଦେଖିଛୁ, ବାମନ ହେଇ ଚାନ୍ଦକୁ ହାତ ବଢେଇଛୁ, ମୁଁ ତୋର ସେ ହାତକୁ ମୋଡ଼ିକି ଭାଙ୍ଗିଦେବି।
ଓହୋ, ସବୁବେଳେ କାହିଁ ତା ଉପରେ ବିରକ୍ତ ହଉଛ? କ'ଣ ହେଇଛି କହୁନ?
ସବୁ କେବଳ ତମରି ପାଇଁ। ମୁଁ ମୂଳରୁ କହିଛି ଏ ଛୋଟ ଲୋକମାନଙ୍କୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡ ଉପରେ ବସିବେ। ଏବେ କଣ ହେଲା ଦେଖିଲେ ତ?
ଓହୋ, ସେ ନାଟକ ବନ୍ଦ କର, କ'ଣ ହେଇଛି ସିଧା ସିଧା କୁହ।
କଣ ହବ? ଏ ଛୋଟ ଲୋକ ତା ଭଉଣୀର ରୂପ ଯୌବନରେ ମୋ ପୁଅକୁ ଫସାଇ ଏ ସମ୍ପତ୍ତିର ମାଲିକ ହେବାକୁ ବସିଛି।
ନା, ଏସବୁ ମିଛ କଥା।
ନା ମମି, ଏକଥା ମିଛ ନୁହଁ, ସତ। ମୁଁ ପରୀକି ମୋ ଜୀବନଠୁ ବି ଅଧିକ ଭଲ ପାଏ, ଆଉ ତାକୁ ମୁଁ ମ୍ୟାରେଜ ବି କରିବି।
ରାଜେଶ, ଅଭଦ୍ର, ବଡ଼ମାନଙ୍କ ଆଗରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ଶିଖିପାରିଲୁନି?
ଡାଡି, ତମେ କ'ଣ ଭାବୁଛ ମାଡ଼ ମାରି ମୋ ମୁହଁ ବନ୍ଦ କରିଦବ? ହେଲେ ନା, ଯୋଉଟା ସତ ମୁଁ ସେଇଟା ହିଁ କହିବି।
ରାଜେଶ!
ସାନ ବାବୁ, ଆପଣ ଏମିତି କ'ଣ କହୁଛନ୍ତି?
ନା ଭାଇ, ରାଜେଶ ଯାହା କହୁଛନ୍ତି ସବୁ ସତ। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ।
ତୁ ପାଟି ଚୁପ୍ କର। ବାବୁ, ବାବୁ, ସେ ଛୁଆ ଲୋକ କ'ଣ ତା ପାଟିରେ କହିଦେଇଛି ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
ଭାଇ, ତମେ ତାଙ୍କ ଗୋଡ଼ ତଳେ କଣ ପାଇଁ ପଡୁଛ?
ତୁ ପାଟି ବନ୍ଦ କର ହେଲା। ତାହେଲେ ତୁ ଜାଣିଛୁ, ଆମେ ଏଡ଼ିକେଟେ ହେଇ ରାସ୍ତା କଡ଼ରେ ବୁଲୁଥିଲେ, ଏଇ ବାବୁ ଆଣିକି ଆମକୁ ଏଡୁଟେରେ ଏଡ଼େଟେ କଲେ। ଶେଷରେ ମୁଁ ତାଙ୍କ ସହ ବିଶ୍ୱାସଘାତକତା କରିବି ନା? ଏସବୁ ପାପ, ଘୋର ପାପ।
ଏ ଜଗୁ, ଏ ତୋ ସେ ଛଳନା ଆଉ ନାଟକବାଜି ସବୁ ବନ୍ଦ କର, ଆଉ ତୋ ଭଉଣୀକି ନେଇ ଏ ଘରୁ ଶୀଘ୍ର ବାହାର ଯା, ନହେଲେ ଦିଅନୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଶଳା ଭିକାରୀ, ଅଇଁଠା ଚଟା କୁକୁର, ତମମାନଙ୍କୁ ଏ ଘରେ ଆଶ୍ରୟ ଦେବାଟା ମୋର ବଡ଼ ଭୁଲ ଥିଲା।
ଥାଉ ବାବୁ, ଆମେ ଗରିବ ହେଇପାରୁ ସତ, ହେଲେ ଆମର ମାନ ସମ୍ମାନ ଇଜ୍ଜତ ସବୁ ଅଛି। ଆମେ ତମ ଘରେ କାମ କରୁଛୁ ବୋଲି ଆମେ ମୁଣ୍ଡ ବିକି ଦେଇନୁ।
କ'ଣ ହେଲା? ମୋ ଦେବତା ଭଳିଆ ମାଲିକଙ୍କ ମୁହଁରେ ତୁ ଜବାବ ଦଉଛୁ? ଥାଉ ବାବୁ, ମୋର ଭୁଲ ହେଇଗଲା। ମୁଁ ଏବେ ମୋ ଭଉଣୀକି ନେଇ ଘରୁ ଚାଲି ଯାଉଛି। ଆସ୍।
ପରୀ, ତମେ କ'ଣ ସତରେ ମତେ ଛାଡ଼ି ଚାଲିଯିବ?
ନାଇଁ ରାଜେଶ, ଆମ ପ୍ରେମରେ ଛଳନା ନାହିଁ କି ଆମ ପ୍ରେମରେ ଅନ୍ତ ବି ନାହିଁ। ମୁଁ ଯୋଉଠି ଥିଲେ ବି ତମର ସେଇ ହୃଦୟରେ ଅଛି ରାଜେଶ। I love you Rajesh, ମୁଁ ଆସୁଛି।
ପରୀ।
ରାଜେଶ, ମୁଁ ତୋତେ ଭଲ ଭଲ କହିଦଉଛି, ନେକ୍ସଟ ଟାଇମ୍ ତୁ ଯେମିତି ସେ ଝିଅ ସହିତ ମିଳାମିଶା ନ କରୁ।
ମୁଁ ବି ତମକୁ ସଫା ସଫା କହିଦଉଛି, ପରୀ ଯଦି ମୋର ନ ହୁଏ ତାହେଲେ ମୋ ଜୀବନ ହାରିଦେବି।
ରାଜେଶ ଶୁଣ, ତମର ଏ ଜିଦ୍ ପାଇଁ ମୋ ପୁଅର ଜୀବନ ଯଦି କିଛି ହୁଏ ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି। ମୋ ପୁଅ, ମୋ ପୁଅ କାହିଁ?
ତମ ପୁଅ ଏଇଠି ଅଛି, କୁଆଡ଼େ ଯାଇନି, ତମରି ପାଖରେ ଅଛି। ଆସ ଗୀତା, ବସ ବସ ଏଇଠି ବସ।
ମୋ ପୁଅ, ମୋ ପୁଅ କାହିଁ?
ବାବୁ, ଆରେ ହେ ବାବୁ, ଆରେ ଭିତରେ କିଏ ଅଛ? ଗୋଟେ ଗ୍ଲାସ ପାଣି ଦେଇପାରିବ?
ଯାଉଛି ଯାଉଛି ବାବୁ। ମୋ ପୁଅ, ମୋ ପୁଅ କାହିଁ?
ତମ ପୁଅ ଏଇଠି ଅଛି, କୁଆଡ଼େ ବି ଯାଇନି, ତମେ ଜମା ବ୍ୟସ୍ତ ହୁଅନି।
ବାବୁ ପାଣି।
ହଁ।
ବାବୁ,
ଜଗୁ, ତୁ?
ବାବୁ, ତମେ କଣ ଗରିବ ଚାଳିଆ ଦୋକାନରେ?
ହଁ ରେ ଜଗୁ, ସମୟ ସବୁବେଳେ ସମାନ ନଥାଏ। ସେତେବେଳେ ବଡ଼ ଲୋକ ଥିଲି, ଆଉ ଆଜି ଦାଣ୍ଡର ଭିକାରୀ ହେଇଗଲି।
ବାବୁ,
ହଁ ରେ ଜଗୁ, ତତେ ଆଉ ତୋ ଭଉଣୀକି ସେ ଘରୁ ବିଦା କଲା ପରେ ରାଜେଶ ପରୀକି ଝୁରି ଝୁରି ଆତ୍ମହତ୍ୟା କରିଦେଲା।
ବାବୁ,
ଆଉ ଶେଷରେ ତା ମାଟା ବି ରାଜେଶକୁ ଝୁରି ଝୁରି ପାଗେଳି ହେଇଗଲା।
ବାବୁ,
ହଁ ରେ ଜଗୁ, ମୋ ପାଖରେ ଥିବା ଟଙ୍କା, ବ୍ୟାଙ୍କ ବାଲାନ୍ସ, ଘର ବାଡ଼ି ଆଉ କିଛି ବି ନାହିଁ। ମୁଁ ଆଜି ଭିକାରୀ ହେଇଯାଇଛି, ମୁଁ ଆଜି ନିଃସ୍ୱ ହେଇଯାଇଛି ରେ ଜଗୁ, ମୁଁ ଆଜି ନିଃସ୍ୱ ହେଇଯାଇଛି। ଆଉ ତୁ ଜାଣିଛୁ, ବଡ଼ ଲୋକର ଯୋଉ ଗର୍ବ ଅହଙ୍କାରଟା ଥିଲା ସେଇଟା ବି ଜଳି ପୋଡ଼ି ପାଉଁଶ ହେଇଯାଇଛି।
ବାବୁ।
ହଁ ରେ ଜଗୁ, ମୁଁ କରିଥିବା କର୍ମର ଫଳ ମତେ ଠିକ ମିଳିଛି। ମୋ ଭଳିଆ ଲୋକକୁ ନର୍କରେ ବି ସ୍ଥାନ ନାହିଁ। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଥିଲି ଜଗୁ, ମତେ ଶାସ୍ତି ଦେ, ତୁ ମତେ ଶାସ୍ତି ଦେ ରେ ଜଗୁ, ତୁ ମତେ ଶାସ୍ତି ଦେ।
ନା, ନାଇଁ ବାବୁ, ନାଇଁ ବାବୁ, ନାଇଁ, ଆପଣ କିଛି ବି କରିନାହାନ୍ତି। ଏସବୁ ଯାହା ହେଇଛି କେବଳ ସମୟର ନିର୍ଦ୍ଦେଶ। ନା ଆପଣଙ୍କର କିଛି ଭୁଲ ନା ମୋର କିଛି ଭୁଲ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ମା ମୋ ପାଖରେ ରହିବେ, ତମେ ମୋ ପାଖରେ ରହିବ ବାବୁ, ମୋରି ଘରେ ରହିବ।
ଜଗୁ, ତୁ ଏତେ ମହାନ ହଅନା ରେ ଜଗୁ। ଆରେ ମୁଁ ତୋ ପ୍ରତି ଏତେ ଅନ୍ୟାୟ ଆଉ ଅତ୍ୟାଚାର କଲା ପରେ ବି ତୁ କାହିଁକି ମୋ ପ୍ରତି ଏତେ ମହାନତା ଦେଖାଉଛୁ? କାହିଁକି ତୁ ମତେ ତ୍ୟାଗ ଦେଖାଉଛୁ?
ବାବୁ, ତ୍ୟାଗ ନୁହଁ ବାବୁ, କର୍ତ୍ତବ୍ୟ। ଗୋଟେ ମା ପ୍ରତି ପୁଅର ଥିବା କର୍ତ୍ତବ୍ୟ ମୁଁ କରୁଛି।
ଜଗୁ,
ବାବୁ, ମୋତେ ଏତିକି ଅନୁମତି ଦିଅ ବାବୁ, ମୋତେ ମୋ ମା ଠାରୁ ଅଲଗା କରିଦିଅନି। ମୁଁ ମୋ ମା ପାଖରେ ରହିବି ବାବୁ, ମୋ ମାର ମୁଁ ସବୁ ସେବା କରିବି। ମୋତେ ଏତିକି ଦୟା କର ବାବୁ, ମୋତେ ଏତିକି ଦୟା କର।
ଜଗୁ।
ଏଇ, ତୁ ମୋ ପୁଅକୁ ଖୋଜିଦବୁ?
ହଁ ମା, ତମ ପୁଅକୁ ମୁଁ ଖୋଜିଦେବି ମା, ଏ ଜଗୁ ତମ ପୁଅ ଖୋଜିଦେବ। ଆଜିଠୁ ତମେ ମୋ ପାଖରେ ରହିବ।
ହଉ।
ଚାଲ ବାବୁ, ଆଜିଠୁ ତମେ ମୋ ପାଖରେ ରହିବ, ମୋରି ଘରେ ରହିବ। ଆସ ବାବୁ, ଆସ।
ଜୀବନରେ କେବେ ଧନ ସମ୍ପତ୍ତିକୁ ନେଇ ଗର୍ବ କରନ୍ତୁ ନାହିଁ ଦର୍ଶକ ବନ୍ଧୁ, କାରଣ ଟଙ୍କା ଆଜି ଅଛି କାଲିକି ନଥିବ। କିନ୍ତୁ ସମାଜରେ ଗୋଟେ ଭଲ ମଣିଷ ହୋଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ମଣିଷ ପଣିଆ ଆଉ ମାନବିକତା ପାଇଁ ଆପଣ ଖୁବ୍ ଉଚ୍ଚ ସ୍ଥାନରେ ଗ୍ରହଣୀୟ ହେବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।